ଧାମନଗରରେ ଉର୍ଷ ପର୍ବ ଫିକା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗରରେ ଭାରତ ପ୍ରସିଦ୍ଧ ହୁଜୁର ମୁଜାହିଦେ ମିଲ୍ଲତଙ୍କର ବାର୍ଷିକ ଉତ୍ସବ ଗତ 2 ବର୍ଷ ପରେ ମଧ୍ୟ ଏ ବର୍ଷ ଫିକା ପଡ଼ିଯାଇଛି। ଏହି ହୁଜୁର ମୁଜାହିଦେ ମିଲ୍ଲତଙ୍କର ପୀଠଟିକୁ ସାରା ଭାରତବର୍ଷରେ ଧାମନଗର ସରିଫ ବୋଲି ଜାଣିଥାନ୍ତି। ବାବା ହୁଜୁର ମୁଜାହିଦେ ମିଲ୍ଲତଙ୍କର କୃପାରୁ ଏଠି ବିଭିନ୍ନ କଠିନ ରୋଗରେ ପୀଡ଼ିତ ରୋଗୀମାନେ ଆସି ଭଲ ହୋଇଯାଆନ୍ତି। ଏଠାକାର ପରିବେଶ ଶାନ୍ତ ଓ ମନମୁଗ୍ଧକର ଅଟେ। କିନ୍ତୁ ଯନ୍ତ୍ରଣା ଜର୍ଜରିତ କରୋନା ମହାମାରୀ ଗତ 2 ବର୍ଷରୁ କାୟା ବିସ୍ତାର କରିଥିବାରୁ, ସରକାରଙ୍କ କଡ଼ା କରୋନା କଟକଣା ଜାରି କରିଥିବାରୁ ଆଗ ଭଳି ଜାକଜମକରେ ପାଳନ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ 2021ରେ ମଧ୍ୟ କରୋନା ଓମିକ୍ରନ୍ ଭାରିଏଣ୍ଟ କବଳରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶକ୍ରମେ ଅନୁରୂପ କଟକଣା ଜାରି କରାଯାଇଛି। ତେଣୁ ବାବା ହୁଜୁର ମୁଜାହିଦେ ମିଲ୍ଲତଙ୍କର ବାର୍ଷିକ ଉତ୍ସବ ଖୁବ୍ କମ୍ ଭକ୍ତରେ ପାଳନ କରାଯାଇଥିବାରୁ ଦୃଶ୍ୟ ଦେଖିବାକୁ ମିଳିଛି।
ସାଜିଦ ଅଲି ଆଜି ଧାମନଗରରେ ପହଞ୍ଚିଛି। ଓଡ଼ିଶା ହଲଚଲ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ତାଙ୍କର କମିଟିର କିଛି ମେମ୍ବର ଅଛନ୍ତି, ଯେ କମିଟିର ପ୍ରତିବର୍ଷ ଏଠି କାମ କରନ୍ତି, ତାଙ୍କ ସହିତ ଆମେ ଯୋଡ଼ିଛୁ। ଆଜି ଆମେ ଦେଖିବାକୁ ପାଉଛୁ ବହୁତ କମ୍ ଲୋକ, ଆଉ ଏଠି ଲକ୍ଷ ଲକ୍ଷ ଲୋକଙ୍କର ଇଏ ହୁଏ, କିନ୍ତୁ ତାଙ୍କ କମିଟିରେ ଆଜି ଏମିତିଆ କରିଛନ୍ତି ଯେ କରୋନା ପାଇଁ, କୋଭିଡ଼-19 ପାଇଁ ଏଠି ଆମର ନ୍ୟୁଜ୍ ଚ୍ୟାନେଲ୍ ବହୁତ ଆସୁଛନ୍ତି, ଆମର ପୋଲିସ ମୁତୟନ କରାଯାଇଛି। ପ୍ରଶାସନକୁ ମୁଁ ଧନ୍ୟବାଦ କରିବି। ପ୍ରଶାସନ ହିସାବରେ ଆମର ଏଠି କାମ ହେଉଛି, ଦେଖିବାକୁ ମିଳୁଛି। ଯେ ଆମେ ତାଙ୍କ କିଛି ଅନୁଷ୍ଠାନ ଲୋକଙ୍କ ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା କରିବା। ଆଜ୍ଞା, ଆମର ଏଠି କରୋନା ପାଇଁ ଯେଉଁ କୋଭିଡ଼-19 ପାଇଁ ଆମର ବନ୍ଦ ହେଇଛି, ବହୁତ କମ୍ ଲୋକର ହେଇଯାଇଛି, ଆପଣ କେମିତି ପାଳନ କରୁଛନ୍ତି ଏଠି ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ?
ମୋ ନାଁ ମୋହମ୍ମଦ ତାଜୁଦ୍ଦିନ ହବିବି। ଆମେ ସଫାଇ କମିଟି ତରଫରୁ ଏଠି ସବୁବେଳେ କାମ କରୁ ଆସୁ। ଆଉ ଆଜି ଉର୍ସ ହୁଜୁର ମୁଜାହିଦ ମିଲ୍ଲତ अली रहमत रिजवान 42 सालाना उर्स है, इसमें हम लोग जो है हाजिर हैं और बहुत कम कोविड नियम को पालन करते हुए आज बहुत कम आदमी यहाँ पर मौजूद हैं और शांति सुकून से पर्व हो रहा है। इसमें बाहर से जो हर साल पूरे हिंदुस्तान से आदमी आते थे, इस साल बहुत कम आदमी, 100-200 आदमी के दरमियान उर्स हो रहा है। औरतों को यहाँ आने के लिए पूरा बंद किया गया है और हमारा उर्स कमेटी भी बहुत इंतज़ाम अच्छा किया है। बहुत कम आदमी को लेके अभी कुल शरीफ का प्रोग्राम हो रहा है।
ଧନ୍ୟବାଦ। ମୁଁ ଏଇଟା ଆପଣଙ୍କୁ ପଚାରୁଛି ଯେ ଆପଣଙ୍କର କମିଟିର ଆପଣ କିଏ ହେବେ, କମିଟିର କାର୍ଯ୍ୟରତ ଅଛନ୍ତି, ଆପଣ କେଉଁ ଇଏରେ ଅଛନ୍ତି, ପୋଷ୍ଟରେ ଅଛନ୍ତି?
ଆମେ ମେମ୍ବର।
ମେମ୍ବର ଅଛନ୍ତି। ଧନ୍ୟବାଦ। ଆମେ ଆଉ ଜଣେ ଭାଇଙ୍କ ସହିତ ମୁଁ କିଛି ଜାଣିବାକୁ ଚାହିଁବି, କିଛି ତଥ୍ୟ ଜାଣିବାକୁ ଚାହିଁବି। ସେ ଭାଇ ହେଉଛନ୍ତି ଆମର ଆଉ ଜଣେ କମିଟିର ମେମ୍ବର, ସେ ଇଲେକ୍ଟ୍ରିସିଆନରେ କାମ କରନ୍ତି। ତାଙ୍କୁ ମୁଁ କିଛି ତାଙ୍କଠୁ ତଥ୍ୟ ନେବି କ'ଣ କେମିତି ହେଉଛି ଆମ ପାଳନ।
मेरा नाम एस के सिराज। मेरा नाम एस के सिराज। बहुत तकलीफ का बात है। 2 बरस का कोविड के अनुसार में तो 2 बरस का जलसा बंद हो गया। बहुत तकलीफ हो रहा है। हिंदू मुसलमान करके रजब का उर्स में तो इनकम होता था, चलते थे। हिंदू भाई भी बहुत तकलीफ कर रहे हैं, मुसलमान भाई भी तकलीफ कर रहे हैं। बहुत जितना भी तकलीफ कर रहे हैं, बहुत कम।
ଧନ୍ୟବାଦ। ଭାଇ କହିବା ଅନୁସାରେ ଯେ ଅଛି ଆମର ଏଇ ପର୍ବ ପାଳନରେ, ତାଙ୍କର ଯେଉଁ ଜନ୍ମଦିନ ପାଳନରେ ବହୁତ କିଛି ଇଏ ହୁଏ, ଇନକମ୍ ହୁଏ। ହିନ୍ଦୁ ଲୋକ, ମୁସଲିମ ଲୋକ ସମସ୍ତଙ୍କର ଏଇ କୋଭିଡ଼-19 ପାଇଁ ତାଙ୍କର ଇନକମ୍ ସୋର୍ସ ବି କମିଯାଇଛି। ଯେଉଁ କି ବିଜନେସ୍ କରୁଥିଲେ, ଯେଉଁମାନେ ସିମନି ଦୋକାନ କରୁଥିଲେ, ଯେଉଁମାନେ ଅଦର ସବୁ ଦୋକାନ କରୁଥିଲେ, ସେଇମାନଙ୍କର ବିଜନେସ୍ କମିଯାଇଛି। ଧନ୍ୟବାଦ ଭାଇ, ଧନ୍ୟବାଦ।
ବଢ଼ିଆ କରି କହିବ।
ବର୍ତ୍ତମାନ ତାଙ୍କର କିଛି ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି ବାହାରୁ, ତାଙ୍କଠୁ ଆମେ କିଛି ତଥ୍ୟ ନେବାକୁ ଚାହିଁବୁ।
तमाम माँ बहनों से गुजारिश है, अंदर जाने की कोशिश ना करें।
ସାର୍, ଆମର ଏଠି ଆପଣଙ୍କ ନାଁଟା କ'ଣ?
ମୋ ନାଁ ମହମ୍ମଦ ଫଖରୁଦ୍ଦିନ ଅଲି ଅହମ୍ମଦ,
ଆପଣ କେଉଁଠୁ ଅଛନ୍ତି?
ଭଦ୍ରକ।
ଭଦ୍ରକ।
तमाम माँ बहनों से गुजारिश है, अंदर जाने की कोशिश ना करें, भीड़ ना करें, मास्क पहनकर अंदर जाएं।
ଆଚ୍ଛା, ଆମେ ଜାଣିବାକୁ ଚାହିଁବୁ ଏଇ ପର୍ବ ଯେଉଁ ପାଳନ ହେଉଥିଲା, ପୂର୍ବ 2 ବର୍ଷ ହେଲା କେମିତି ପାଳନ ହେଉଥିଲା ଆଉ ଏଇ ବର୍ଷ କେମିତି ପାଳନ ହେଉଛି କୋଭିଡ଼ କଟକଣାକୁ ନେଇକି, କେଉଁ ହିସାବରେ ଆପଣ ଇଏ କରୁଛନ୍ତି?
बिना मास्क के अंदर देखा गया तो आपको निकाल दिया जाएगा।
ଦେଖନ୍ତୁ, କୋଭିଡ଼ 2019ର ଯେଉଁ କଟକଣା ପୂର୍ବରେ, କୋଭିଡ଼ 2019ର ଯେଉଁ କଟକଣା ଭିତରେ ଆମେ 2020 ଉର୍ସ ଉତ୍ସବ ଏବଂ 2022-21 ଉର୍ସ ଉତ୍ସବ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି, ଯାହାକି ପ୍ରତିବର୍ଷ 19 ପୂର୍ବରୁ ଯେଉଁ ଉର୍ସ ହେଇଛି, ଲକ୍ଷାଧିକ ଭକ୍ତ ସମଗ୍ର ଭାରତବର୍ଷରୁ ଏଠି ଆସନ୍ତି ଦର୍ଶନ କରିବା ପାଇଁ ପୀର ବାବାଙ୍କର।
तमाम भाइयों से।
କିନ୍ତୁ ଏଇ 2 ବର୍ଷ ହେଲା ଯେଉଁ ଉର୍ସ ପର୍ବ ପାଳନ କରାଯାଉଛି, ତା ମାନେ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଲୋକମାନେ ଭାରତବର୍ଷରୁ ଆସିପାରୁନାହାନ୍ତି। କୋଭିଡ଼ କଟକଣା ଭିତରେ ଆମକୁ ଏ ପର୍ବଟି ପାଳନ କରିବାକୁ ପଡ଼ୁଛି ଏବଂ ଯାହା ସରକାରଙ୍କର ଗାଇଡ଼ଲାଇନ୍ ତାକୁ ମଧ୍ୟ ଆମେ ଫଲୋ କରୁଛୁ।
गाड़ी अंदर ले जाने के लिए इजाजत नहीं है। तमाम भाइयों से गुजारिश है, बाइक अंदर ले जाने की इजाजत नहीं है।
ଯାହା ହଉ, ଏ ବର୍ଷ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ପାଳନ ହେଉଛି ଉର୍ସ ଉତ୍ସବ।
तमाम भाइयों से गुजारिश है, अंदर मास्क पहनकर जाएं, बिना मास्क के अंदर देखा जाए तो आपको निकाल दिया जाएगा।
ଆମେ ସେଥିପାଇଁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଏଠି ଯେଉଁ ଆସିଛନ୍ତି ଦର୍ଶକ ବନ୍ଧୁ ମଧ୍ୟ, ଶ୍ରଦ୍ଧାଳୁ ମଧ୍ୟ, ତାଙ୍କୁ ମଧ୍ୟ ଆମେ ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପର୍ବଟି ପାଳନ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏବଂ ଆଜିକା ଦିନରେ ଆମେ ଏ ପୀର ବାବାଙ୍କ ହୁଜୁର ମୁଜାହିଦ ମିଲ୍ଲତଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ଏଇ ପୃଥିବୀରେ ଯେଉଁ ମହାମାରୀ କୋଭିଡ଼ ଯଥାଶୀଘ୍ର ପରିସମାପ୍ତି ଘଟୁ ଏବଂ ପୂର୍ବ ଭଳି ଯେଉଁଭଳି ଆମର ଉର୍ସ ଉତ୍ସବ ପାଳନ ହେଉଥିଲା ତାହା ସେମିତି ହେବ।
तमाम जाहिद से गुजारिश है, मास्क पहनकर अंदर जाएं, बिना मास्क के अंदर ना जाएं। तमाम भाइयों से गुजारिश है, मास्क पहनकर अंदर जाएं। तमाम भाइयों से गुजारिश है, मास्क तमाम भाइयों से गुजारिश है, मास्क पहनकर अंदर जाएं।
ଏଇ ଆମର ଆଜିକାର ଉର୍ସ ଉତ୍ସବରେ ଆମ ବାବାଙ୍କ ପାଖରେ ଏଇଟା ଆମର ସମସ୍ତଙ୍କ ପାଖରେ ପ୍ରେୟାର ରହିଛି।
ସାର୍, ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ଯୋଉ ଚାଦର ପୋଷି ହଉଥିଲା, ଜଲସା ହଉଥିଲା, ସେ ସବୁ ବନ୍ଦ କରାଯାଇଛି।
तमाम भाइयों से गुजारिश है,
ଆଜ୍ଞା, ଚାଦର ଶୋଭାଯାତ୍ରା ଏବଂ ଆପଣଙ୍କର ଅଲ୍ ଇଣ୍ଡିଆ ମୁଶାୟରା, ଧର୍ମ ପ୍ରବଚନ ସଭା ସେସବୁ ବନ୍ଦ ଅଛି, କାହିଁକିନା କୋଭିଡ଼ ଗାଇଡ଼ଲାଇନ୍କୁ ସରକାର ପ୍ରଶାସନ ଅନୁମତି ଦେଇନାହାନ୍ତି।
तमाम भाइयों से गुजारिश है, मास्क पहनकर अंदर जाएं। बिना मास्क के अंदर देखा गया तो निकाल दिया जाएगा।
ସେ ଅନୁମତିକୁ ମଧ୍ୟ ଏଠି ଆମର ଉର୍ସ କମିଟି ଯାହା ଅଛି ସେମାନେ ପାଳନ କରୁଛନ୍ତି, ସେ ଅନୁସାରେ ଆମର ବନ୍ଦ କରାଯାଇଛି।
तमाम भाइयों से गुजारिश है, मास्क पहनकर अंदर जाएं। बिना मास्क के अंदर देखा गया तो निकाल दिया जाएगा।
ଧନ୍ୟବାଦ। ମୁଁ ଶେଖ ସାଜିଦ ଅଲି, ଯାଜପୁର।
ଯେଉଁ ଭକ୍ତମାନେ ମଜାର ଭିତରକୁ ପ୍ରବେଶ କରିବେ, ସେମାନେ ମୁହଁରେ ମାସ୍କ ପରିଧାନ କରି ସାମାଜିକ ଦୂରତ୍ୱ ରକ୍ଷା କରି ବାବାଙ୍କର ପୂଜାର୍ଚ୍ଚନା କରିବା ପାଇଁ ଆସିପାରିବେ। ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ମହିଳା ଭକ୍ତମାନଙ୍କୁ ମଜାର ପରିସର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏହିପରି କଟକଣା ମଧ୍ୟରେ ବାବା ହୁଜୁର ମୁଜାହିଦେ ମିଲ୍ଲତଙ୍କର ବାର୍ଷିକ ଉତ୍ସବ ଖୁବ୍ କମ୍ ଭକ୍ତରେ ପାଳନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାବାଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ସେବାଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଥିଲା ବୋଲି ଉର୍ଷ କମିଟିର ସମ୍ପାଦକ ଅଜୟ ସାର୍ଙ୍କ ମୁହଁରୁ ଶୁଣିବାକୁ ମିଳିଛି।
ପ୍ରାୟ ବାଇଚାନ୍ସ ଗୋଟେ ଥର ଦୁଇଥର ଛାଡ଼ିଦେଲେ ପୁରା ସବୁବେଳେ ଆସେ। ମୁଁ ଦେଖିଛି ବୋଧେ ହଜାର ହଜାର ଭକ୍ତ ଭାରତ ବାହାରୁ ବା ଓଡ଼ିଶାର ଅନ୍ୟ କୋଣରୁ ସମସ୍ତେ ଆସନ୍ତି। କିନ୍ତୁ ଏଥର ଯେଉଁ କୋଭିଡ଼ କି ସମ୍ମାନ ଦେଇକି ଯେଉଁ କମିଟିର ଡାକରାରେ ଯାହାକୁ ଇନଫର୍ମେସନ୍ ଦେଇଛନ୍ତି, ସେଥିପାଇଁ ବହୁତ କମ୍ ଲୋକ ଆସିଛନ୍ତି। ଆଉ ଯେଉଁମାନେ ବହୁତ ଶାନ୍ତିଶୃଙ୍ଖଳା ଆସିଛନ୍ତି, ପ୍ରାୟ ମାସ୍କ ଆପଣ ବି ଦେଖିପାରୁଥିବେ, ଆପଣ ସମସ୍ତେ ପ୍ରାୟ ମାସ୍କ ଲଗେଇଛନ୍ତି, ସାନିଟାଇଜର ଅଛନ୍ତି, ବ୍ୟାରିକେଡ଼ କରାହେଇଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ ଏଇ ଯେଉଁ 4ରୁ 5 ଯେଉଁ ମାସ୍କ ସେଇଟା ବି ମେଣ୍ଟେନ୍ କରିବା ପାଇଁ ଆମେ ବି ଯେଉଁ ଦେଖୁଛୁ ଏଇଠି ଲୋକାଲ ଲୋକ ହିସାବରେ ଆମ ଏରିଆରେ ଯେମିତି କିଛି କୋଭିଡ଼ କେହି ପେସେଣ୍ଟ ଆସିକି ଅନ୍ୟମାନଙ୍କୁ ପ୍ରଭାବିତ ନ ହୁଅନ୍ତୁ ବା ସମସ୍ତେ ଅଶାନ୍ତି ବା ଗୋଟେ ଏଇ ଏଥିରେ ବାନାମିରେ ପଡ଼ିଯାଆନ୍ତୁ, ଆମେ ବି ତାକୁ ୱାଚ୍ କରୁଛୁ। ଆଉ କମିଟି ସବୁ ଆଙ୍ଗେଲରେ ଦେଖିକି ଚେଷ୍ଟା କରୁଛି ଯେମିତି ଏଇଟା ଶାନ୍ତି ଶୃଙ୍ଖଳାରେ ହେବ।
ସାର୍, ଗୋଟେ କ୍ୱେଶ୍ଚନ୍ ଅଛି ଆପଣଙ୍କୁ। ଆପଣ କ'ଣ କି ଯୋଉ ଇଏ କହୁଛନ୍ତି ଯେ ଏଠି ମୁସାୟରା ହଉଥିଲା ଆଉ ଆପଣଙ୍କର ଯୋଉ ଜଲସା ହଉଥିଲା, କବି ସମ୍ମିଳନୀ ହଉଥିଲା, ସେଇଟା ଆପଣଙ୍କର କ'ଣ ଟୋଟାଲି ବନ୍ଦ କରିଦେଇଛନ୍ତି ଏ ବର୍ଷ?
କବି ସମ୍ମିଳନୀ, କବି ସମ୍ମିଳନୀ, ଚାଦର ପ୍ରଶାସନ
ଆଉ ଇଏ ଚାଦର ପ୍ରସଙ୍ଗ ଖାଲି ସବୁ ଜିନିଷ କୋଭିଡ଼କି ଲକ୍ଷ୍ୟ ରଖିକି ସବୁ ସେ ବନ୍ଦ କରିକି ବିଧି ବିଧାନ ଭିତରେ ଯେତିକି ନିହାତି ଆବଶ୍ୟକ ସେତିକି କରୁଛନ୍ତି।
ସେଟା ବନ୍ଦ ଅଛି।
ଆଉ ସବୁ ଗୁଡ଼ାକ ଯେଉଁ ପାରମ୍ପରିକ ବହୁତ ଜିନିଷ ହେବା କଥା ତାକୁ କରୁନାହାନ୍ତି, ଯେଉଁଟା ନ ହେବା ଜିନିଷ ସେତିକି ଖାଲି କରୁଛନ୍ତି। ଧର୍ମ ଅନୁଷ୍ଠାନ ଯେମିତି ବଜାୟ ରଖିବା ପାଇଁ ସେତିକି ନିୟମ ଭିତରେ ଚାଲିଛନ୍ତି।
କମ୍ ଭକ୍ତ ସାଙ୍ଗକୁ କରୋନା ଓମିକ୍ରନ୍ ଭାରିଏଣ୍ଟର କଡ଼ା ନିର୍ଦ୍ଦେଶ ଯୋଗୁଁ ମଜାର ପରିସର ମଧ୍ୟରେ ଖାଁ ଖାଁର ଦୃଶ୍ୟ ବେଶ୍ ନଜରକୁ ଆସିଥିଲା।
ପୀର ବାବା ହୁଜୁର ମୁଜାହିଦ ମିଲ୍ଲତ ଅଲି ରହମତ ରିଜୱାନକା ଏହା ହେଉଛି 42ତମ ଉର୍ସ ଉତ୍ସବ। ଗତକାଲି ଠାରୁ ଆରମ୍ଭ ହେଇଛି, ଆଜି ହେଉଛି ଉଦଯାପନୀ ଉତ୍ସବ। ଏହା ନିଡ଼ାମ୍ବର ସହିତ ହେଉଛି, କାରଣ ଯେହେତୁ କୋଭିଡ଼-19 ଚାଲିଛି, କୋଭିଡ଼-19ର କଟକଣାକୁ ଆମେ ମାନି ଏହି ଉର୍ସ ପାଳନ କରୁଅଛୁ। ଏହାର ମୁଖ୍ୟ ତିନୋଟି କାର୍ଯ୍ୟକ୍ରମକୁ ମାନ୍ୟବର ଜିଲ୍ଲାପାଳ ମହୋଦୟ କୋଭିଡ଼-19ର ଗାଇଡ଼ଲାଇନ୍ ହିସାବରେ ତାକୁ ବାତିଲ କରିଛନ୍ତି। ଆମେ ମଧ୍ୟ ଗ୍ରହଣ କରୁଛୁ, ତାକୁ ବନ୍ଦ କରିଛୁ। ଯେପରିକି ଚାଦର ପ୍ରସେସନ, କୁଲ ଶରୀଫ, ଚାଦର ପ୍ରସେସନ, ତକରିର ବା ଧର୍ମ ମହାସଭା ଏବଂ କବି ସମ୍ମିଳନୀ ବା ଅଲ୍ ଇଣ୍ଡିଆ ମୁଶାୟରା ୟାକୁ କ୍ୟାନସଲ୍ କରାହେଇଛି। ବର୍ତ୍ତମାନ କେବଳ ଖାନକା ପ୍ରିମିସେସ୍ ଭିତରେ 500 ଲୋକ ଭିତରେ ଅଛନ୍ତି। ଆମେ କୋଭିଡ଼ କଟକଣାକୁ ମାନି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱକୁ ବଜାୟ ରଖି ଜଣେ ଜଣେ ଯାଇ ପୀରବାବାଙ୍କ ଦର୍ଶନ କରି ସମସ୍ତେ ଘରକୁ ଫେରି ଯାଉଛନ୍ତି। ଆଉ ବିଶେଷ କରି ଆମେ ଏ ବର୍ଷ ମହିଳାମାନଙ୍କୁ ଅନୁମତି ଦେଇନୁ କ୍ୟାମ୍ପସ୍ ଭିତରକୁ ଆସିବା ପାଇଁ, କାରଣ ଭିଡ଼ ବହୁତ ହୁଏ, ସେଇଥିପାଇଁ ଆମେ ତାଙ୍କୁ ମନା କରିଦେଉଛୁ। କେବଳ ପୁରୁଷ ଲୋକମାନେ ଏହି ଆମ ଆଖପାଖରୁ ଭଦ୍ରକ, ଯାଜପୁର, ବାଲେଶ୍ୱର, ବାଲେଶ୍ୱର ବି ନୁହେଁ, ସୋର ପର୍ଯ୍ୟନ୍ତ ଲୋକ ଯାହା ଆମେ ଦେଖୁଛୁ, ଏଇ 400ରୁ 500 ଲୋକ ଭିତରେ ଆସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆଉ ମୁହଁରେ ମାସ୍କ ଲଗାଇ, ମୁହଁରେ ମାସ୍କ ଆମେ ଏଠି ବଣ୍ଟନ ଦେଉଛୁ। ଯେଉଁମାନେ ମାସ୍କ ନ ଆଣିଛନ୍ତି ତାକୁ ଦେଉଛୁ। ସାନିଟାଇଜରର ବ୍ୟବସ୍ଥା ମଧ୍ୟ ଅଛି। ଆଉ ଆସି ପୀରବାବାଙ୍କ ଦର୍ଶନ କରି ଯାଉଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କୁ। ସେ ଯେଉଁ ଆମର କୋଭିଡ଼ କଟକଣାର ଗାଇଡ଼ଲାଇନ୍ ଭିତରେ ଚଳିବା ପାଇଁ କହିଥିଲେ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆମର ଏଠି ତହସିଲଦାର ମହୋଦୟ ତାଙ୍କ ସଭାପତିତ୍ୱରେ ଯେଉଁ ଗତ 7 ତାରିଖ ଆମର ପିସ୍ କମିଟି ହେଇଥିଲା, ସେ ମଧ୍ୟ ଏଇ କୋଭିଡ଼ ଗାଇଡ଼ଲାଇନରେ କୁ ମାନିକି ଚଳିବା ପାଇଁ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ପୀରବାବାଙ୍କ ଆଉ ମାତ୍ର ଘଣ୍ଟେ ପରେ ୟାର ସମାପନ ହେଇଛି। ଧନ୍ୟବାଦ।
କରୋନା ଓମିକ୍ରନ୍ ଭାରିଏଣ୍ଟର ସତର୍କତା ପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବେଶ୍ ତତ୍ପରତା ଥିବାର ଦୃଶ୍ୟ ନଜରକୁ ଆସିଥିଲା। ଭଦ୍ରକରୁ ସାଜିଦ ଅଲିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।